ଚଳଚଞ୍ଚଳ ରଥ ଖଳା, ନିହାଣ କରତର ଶବ୍ଦରେ ମୁଖରିତ ହେଉଛି ରଥ ଖଳା। ଗତକାଲି ସକାଳେ ବିଶ୍ୱକର୍ମା ମହାରଣାମାନେ ଲଡୁ ମହାପ୍ରସାଦ କଦଳୀ ଲାଗି କରିବା ସହ ଶ୍ରୀଫଳ ଭାଙ୍ଗି ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ ଯୋଗ ଦେଇଥିଲେ। 200 ଫୁଟର ନିଷେଧାଞ୍ଚଳ ମଧ୍ୟରେ ଲକଡାଉନର ସମସ୍ତ କଟକଣାକୁ ମାନି ରଥ ନିର୍ମାଣ ଚାଲିଛି। ରଥ କାମରେ ନିୟୋଜିତ ସମସ୍ତ ବିଶ୍ୱକର୍ମା ଭକ୍ତ ନିବାସରେ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବେ ନିଜ ନିଜ ଭିତରେ, ସେଫ୍ଟି ହ୍ୟାଣ୍ଡ ୱାସିଂ ସମୟରେ କି କି ପ୍ରିକସନ୍ ନେବା କଥା, ସାନିଟାଇଜର ଆପ୍ଲାଏ କରିବା କଥା ଏଣ୍ଟ୍ରି ଏକ୍ଜିଟ୍ ସମୟରେ। ସୋ ଏସବୁ ଜିନିଷ ଡିଟେଲ୍ସ ବୁଝା ହେଲା ତାଙ୍କୁ। ତାପରେ ଏଇଟା ଗୋଟେ ଏଠି ନମ୍ବର 1। ତାପରେ ଆଜି ଆମର ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ମଧ୍ୟ ସେ କରାଇବେ ସମସ୍ତଙ୍କର। ପ୍ଲସ୍ ଏଇଟା ଆମର 4ଟି ମେଡ଼ିକାଲ ଟିମ୍ କନଷ୍ଟିଟ୍ୟୁଟ୍ ହେଇଛି, 1 ଫର୍ ଏଇଠି କ୍ୟାମ୍ପ ରହିବ।
ଏ ଯେଉଁ ରଥ ଖଳାରେ ଯେଉଁ କାମ କରୁଛନ୍ତି, ରଥ ତିଆରି ପାଇଁ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ଆସିଛନ୍ତି, କାମ ଅଗ୍ରଗତିରେ ଚାଲିଛି। ଆଉ ସେମାନଙ୍କୁ ଯେହେତୁ ଆମର କରୋନାରେ ବର୍ତ୍ତମାନ ବିଶ୍ୱବ୍ୟାପୀ କରୋନା ସମସ୍ତଙ୍କୁ କବଳିତ କରି ରଖିଛି, ତେଣୁକରି କେମିତି ସେମାନେ କରୋନାରୁ ମୁକ୍ତ ହୋଇକରି ରଥ କାର୍ଯ୍ୟ ସମ୍ପାଦନ ସୁରୁଖୁରୁରେ କରିପାରିବେ ସେ ବିଷୟରେ ସେମାନଙ୍କୁ ମୁଁ କିଛି ଟିପ୍ସ ଦେଲି। ଲାଇକ୍ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, 3 ଫୁଟ ମିନିମମ୍ 3 ଫୁଟ ଡିଷ୍ଟାନ୍ସରେ ରହିକି କାମ କରିବା, ଆଉ ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା, ହାତ ଧୋଇବାର ପ୍ରଣାଳୀ ଶିଖେଇବା। କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାଯାଇଛି, ସେମାନଙ୍କୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି।
ସମ୍ପୂର୍ଣ୍ଣ କଟକଣା ଭିତରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। କୌଣସି ପ୍ରକାର ବର୍ତ୍ତମାନ ୟା ଭିତରେ ତ୍ରୁଟି ବିଚ୍ୟୁତି ନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମହାମାରୀ କରୋନା ସକାଶେ ଯେଉଁ ଗାଇଡ଼ଲାଇନ୍ ପ୍ରବର୍ତ୍ତନ ହେଇଛି, ସେ ଅନୁସାରେ କାର୍ଯ୍ୟକ୍ରମ ପୁରାପୁରି ସୁଚାରୁ ଭାବରେ ପରିଚାଳିତ ହେଉଛି। ତେଣୁ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆଉ ଏଇ ଜିନିଷଟା ବର୍ତ୍ତମାନ କଣ୍ଟିନ୍ୟୁ କରିବ। ସମସ୍ତ ସେବାୟତ ତଥାପି ଆମର ଦଇତାପତି ଭାଇମାନେ ନିଶ୍ଚିତ ଭାବରେ କରୋନା କଟକଣା ମାନି ବର୍ତ୍ତମାନ ମହାପ୍ରଭୁଙ୍କ ଯାତ୍ରା ସଫଳ କେମିତି ହେବ ସେ ଭିତରେ ଉଦ୍ୟମ କରିବେ।